ଇଏ ସ୍ୱର ଶୁଣିପାରୁଛନ୍ତି ଆପଣମାନେ?
ହଁ, ଏଭଳି ପ୍ରତ୍ୟୟ ହେଉଛି ଯେମିତି କୌଣସି ନାରୀ ମଧୁର ସ୍ୱରରେ ଗାଉଛି।
ହେଲେ ଏଠି ଏଇ ସାଗର ମଧ୍ୟରେ ଏଠାରେ ନାରୀର ଉପସ୍ଥିତି କେମିତି ସମ୍ଭବ?
ଏଇ ସେଠିକି ଦେଖନ୍ତୁ।
ଆମେ ଏଇ ମାର୍ଗ ଦେଇ ଅନେକ ଥର ଯାତାୟାତ କରିଛୁ ନିଜ ବାଣିଜ୍ୟ କରିବା ପାଇଁ, ହେଲେ ୟା ପୂର୍ବରୁ ଦ୍ୱୀପ ଆମେ କେବେ ବି ଦେଖିନଥିଲୁ।
କେତେ ସବୁଜିମା ଭରା ଓ ଆକର୍ଷିତ ଏହି ଦ୍ୱୀପ।
ମାର୍ଗ ନାହିଁ, କଦାଚିତ ଆମକୁ ଏଇଠାରେ ରହିବାକୁ ପଡ଼ିବ।
ହେଲେ ଯୋଉଟା ଆଗରୁ ନଥିଲା ସେଇଟା ହଠାତ୍ ଉତ୍ପନ୍ନ ହେଇଗଲା। ତା ନିକଟକୁ ଯିବାଟା ମତେ ଆଦୌ ଉଚିତ ଲାଗୁନାହିଁ।
ଆରେ, ଏଥିରେ ଉଚିତ ଅନୁଚିତ କ'ଣ? ହେଇପାରେ ଆମକୁ ସେଠାରୁ ଆମ ତୃଷ୍ଣା ମେଣ୍ଟାଇବା ପାଇଁ ମିଠା ଜଳ ପ୍ରାପ୍ତ ହେଇଯାଇପାରେ। ଚାଲ ସେ ଦ୍ୱୀପକୁ ଯିବା।
କେତେ ସୁନ୍ଦର ନାରୀ ଇଏ! ଯେତେ ମଧୁର ୟାର ସ୍ୱର, ସେତେ ସୁନ୍ଦର ମଧ୍ୟ ରୂପରେ ଇଏ। ଶୁଣନ୍ତୁ, ଆରେ ସେ ଦ୍ୱୀପ ଭିତରକୁ ତ ଚାଲିଗଲେ।
ଶୀଘ୍ର ଚାଲ, ଶୀଘ୍ର ଯାଇ ସେ ଦ୍ୱୀପରେ ପହଞ୍ଚିବା।
ଆରେ ଏଇ ଦେଖ, ଏଇ ଯାଉଛନ୍ତି ସେ ସୁନ୍ଦରୀ।
ଶୁଣନ୍ତୁ, ଆରେ ଶୁଣନ୍ତୁ,
ଶୁଣନ୍ତୁ, ଆରେ ରୁହନ୍ତୁ, ଆମେ ଆପଣଙ୍କର କୌଣସି କ୍ଷତି କରିବୁନି। ଆମେ ବନର ଏତେ ଭିତରକୁ ଚାଲି ଆସିଲୁ ଯେ ସେ ସୁନ୍ଦରୀ କେଉଁଠି ଅଦୃଶ୍ୟ ହେଇଗଲେ।
ସୂର୍ଯ୍ୟ ଅସ୍ତ ହେଲେଣି ଆଉ ଅନ୍ଧାର ମଧ୍ୟ ମାଡ଼ି ଆସିଲାଣି। ପୁନଶ୍ଚ ଆମକୁ ନୌକାକୁ ଫେରିବା ଉଚିତ।
ହଁ ହଁ,
ଚାଲନ୍ତୁ।
ଆମକୁ ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ,
ଛାଡ଼ିଦିଅ ଆମକୁ।
ତମେ କିଏ? କିଏ?
ମାନେ କିଏ?
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ। ଆରେ ଆମକୁ ଯିବାକୁ ଦିଅ, ଆମକୁ ଦୟାକରି ଛାଡ଼ିଦିଅ ଆମକୁ, ଆମକୁ ଛାଡ଼ିଦିଅ ଦୟାକରି।
କିଏ ତମେ ମାନେ?
ଛାଡ଼ିଦେବି? ଅତିଥିମାନଙ୍କର ସତ୍କାର ନ କରି ଛାଡ଼ିଦେବି? ଏଇଟା ତ ଠିକ୍ ହବନି। ଆମ ଦ୍ୱୀପରେ ଆପଣମାନଙ୍କୁ ସ୍ୱାଗତ।
ଚାଲ, ଆଗକୁ ଚାଲ।
ଛାଡ଼ିଦିଅ ଆମକୁ, ଚାଲ, ଛାଡ଼ିଦିଅ ଆମକୁ, ଚାଲ, ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ମୁଁ ଆପଣଙ୍କର କୃତଜ୍ଞ। ଆପଣ ସମସ୍ତେ ଏଇ ଉଜୁଡ଼ା ଅରଣ୍ୟକୁ ଆସି ୟାକୁ ସବୁଜିମାରେ ପରିଣତ କରିଦେଲେ। ଏ ଚାରିଆଡ଼େ ଖାଲି ଜଳ ଜଳ ଅଛି, ନୀଳ ଜଳ, ମାଛ, ମନୁଷ୍ୟର ଜାତି ପ୍ରଜାତି ଏଠି ଦେଖିବାକୁ ଶୁଙ୍ଘିବାକୁ ଜମାରୁ ମିଳୁନାହାନ୍ତି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଠି ଆସି ଖୁସି ଲାଗୁଥିବ।
ସୁଖଦାୟକ ତ ଅବଶ୍ୟ ହବ, ହେଲେ ଆମ ପାଇଁ।
ଧନ୍ୟବାଦ ପ୍ରିୟେ, ତୁମେ ୟାଙ୍କ ଉପସ୍ଥିତି ଏଇଠି କରିକି ମୋର କ୍ଷୁଧା ଆହୁରି ବଢ଼େଇଦେଲ। ଚୟନ କରିପାରୁନି ଏମାନଙ୍କ ଭିତରୁ।
ଆପଣ ଦାରୁକ ଏବଂ ଦାରୁକାଙ୍କୁ ଋଷି ଔରବଙ୍କ ଅଭିଶାପରୁ ମୁକ୍ତି ପାଇଁ ମାର୍ଗ ଦର୍ଶେଇଲେ। ଦେବତାଙ୍କର ପ୍ରଚଣ୍ଡ କ୍ରୋଧରୁ ସେମାନଙ୍କୁ ରକ୍ଷା କଲେ। କିନ୍ତୁ ସେମାନେ ତଥାପି ସୁଧୁରିଲେ ନାହିଁ। ସେମାନେ ତ ପୁନଃ ଦୁରାଚାରରେ ଲିପ୍ତ ହେଇଗଲେ।
ଏଇ ଅସୁରମାନଙ୍କର ସ୍ୱଭାବ ହିଁ ସେଇଭଳି ଗଣେଶ, ସେମାନେ କେବେ ବି ସୁଧୁରି ପାରିବେନି।
ଅସୁର, ଦେବତା, ମନୁଷ୍ୟ ଅଥବା ଅନ୍ୟ କୌଣସି ବି ଜୀବ ହଉନା କାହିଁକି, ମୁଁ ତାକୁ ସୁଧୁରିବାର ଗୋଟେ ସୁଯୋଗ ଅବଶ୍ୟ ପ୍ରଦାନ କରିଥାଏ। ଅନ୍ୟାୟ କରିନଥାଏ ମୁଁ। ବ୍ୟକ୍ତିର ପ୍ରବୃତ୍ତି ଯେଉଁଭଳି ବି ହେଇଥାଉ, ତାକୁ ସତ୍ ମାର୍ଗରେ ଚାଲିବା ପାଇଁ ଗୋଟେ ସୁଯୋଗ ଅବଶ୍ୟ ପ୍ରଦାନ କରିଥାଏ ମୁଁ।
ମାତା, ମୋ ମନରେ ଗୋଟିଏ ପ୍ରଶ୍ନ ଉତ୍ପନ୍ନ ହେଇଛି।
ମତେ ତୋ ପ୍ରଶ୍ନ ଅବଶ୍ୟ ଜ୍ଞାତ ଅଛି, କିନ୍ତୁ ସେଇ ପ୍ରଶ୍ନର ଉତ୍ତର ମୁଁ ନୁହେଁ, ବରୁଣ ଦେବତା ଦେବେ। ପଚାର ତୋର ପ୍ରଶ୍ନ।
ବରୁଣ ଦେବ, ଦାରୁକା ନିଜ ଅରଣ୍ୟ ସାଗରକୁ ନେଇଗଲା, ଯୋଉଟା ଆପଣଙ୍କ ସ୍ଥାନ। ତେବେ ଆପଣ ତ ଦାରୁକାକୁ ସେଇଠି ବନ୍ଦୀ କରିପାରିଥାନ୍ତେ। ସେ ଅରଣ୍ୟ ଉପରେ ଆପଣ ଅଧିକାର କରିପାରିଥାନ୍ତେ। ତେବେ ଆପଣ ଏମିତି କାହିଁକି କଲେ ନାହିଁ?
ଆପଣଙ୍କ ପ୍ରଶ୍ନ ସର୍ବଥା ଉଚିତ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। କଥା କ'ଣ କି,
କ'ଣ ହେଲା ବରୁଣ ଦେବ? ଆପଣ ତାଙ୍କୁ ଦେଖିଲେ? କୋଉଠି ସେମାନେ?
ଆସନ୍ତୁ ମୋ ସହ ଇନ୍ଦ୍ରଦେବ।
ଏଇ ଦେବତାମାନେ ହୁଏତ ଶାନ୍ତିରେ ରହିପାରୁନାହାନ୍ତି, ତେଣୁ ପୁନଃ ଚାଲି ଆସିଲେ। କିନ୍ତୁ ଏବେ ସେମାନେ ଆମର କୌଣସି କ୍ଷତି କରିପାରିବେନି।
ଇଏ କ'ଣ ହେଲା? ଏବେ ତ ଦାରୁକାର ଅରଣ୍ୟ ଏଇଠି ଥିଲା, କ୍ଷଣକରେ କୋଉଠି ଲୁପ୍ତ ହେଇଗଲା?
ଗୋଟିଏ ସମ୍ପୂର୍ଣ୍ଣ ଦ୍ୱୀପ ହଠାତ୍ ଦୃଷ୍ଟି ଆଗରୁ ଲୁପ୍ତ ହେଇଗଲା।
ମାତା, ସେ ଦ୍ୱୀପ ଅଦୃଶ୍ୟ ହେଇଗଲା, କାହିଁକି ନା ଆପଣ ଦାରୁକାକୁ ବରଦାନ ଦେଇଥିଲେ ଯେ ସେ ନିଜ ଅରଣ୍ୟକୁ ନିଜ ଇଚ୍ଛା ଅନୁସାରେ କେଉଁଠିକି ବି ନେଇଯାଇପାରେ।
ମୁଁ ବାରମ୍ବାର ସେ ଅରଣ୍ୟକୁ ଖୋଜୁଥିଲି। ସେଠି ଆମେ ପହଞ୍ଚି ଯେମିତି ତାଙ୍କ ଉପରେ ଆକ୍ରମଣ କରିବାକୁ ଚାହୁଁଥିଲୁ, ସେ ଦ୍ୱୀପ ଅଦୃଶ୍ୟ ହେଇଯାଉଥିଲା। ବେଳେବେଳେ ତ ସେ ଅସୁର ଜଳ ଭିତରକୁ ଯାଇ ଲୁଚି ଯାଉଥିଲେ।
ଅନେକ ବର୍ଷ ଯାଏଁ ଅସୁରମାନେ ସାଗରରେ ନିଜର ପ୍ରଭାବ ସ୍ଥାପିତ କଲେ। ସାଗରର ଜୀବଙ୍କ ସହିତ ସେଥିରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ବି ସେମାନେ କଷ୍ଟ ଦଉଥିଲେ। ବ୍ୟବସାୟୀଙ୍କୁ ବନ୍ଦୀ କରିଦଉଥିଲେ ଆଉ ତାଙ୍କ ଦ୍ୱାରା ନିଜର ସେବା କରାଇ ସ୍ୱୟଂ ସୁଖ ଭୋଗ କରୁଥିଲେ। ନିରନ୍ତର କଠୋର ପରିଶ୍ରମ କରି ଯେବେ ସେ ବନ୍ଦୀମାନେ ମୃତ୍ୟୁବରଣ କରୁଥିଲେ, ତେବେ ସେଇ ଅସୁରମାନେ ଅନ୍ୟ ବ୍ୟବସାୟୀଙ୍କୁ ପୁଣି ବନ୍ଦୀ କରିଦଉଥିଲେ।
ମାତା, ଅର୍ଥାତ୍ ସେ ଅସୁରମାନଙ୍କର ପରିସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଥିଲା। ପୃଥିବୀରେ ସେମାନେ ଋଷିମାନଙ୍କୁ ପ୍ରତାଡ଼ିତ କରୁଥିଲେ, ଆଉ ସାଗରରେ ନିର୍ଦ୍ଦୋଷ ବ୍ୟବସାୟୀମାନଙ୍କୁ।
ଆଉ ଆମେ ଏହି ସଙ୍କଟକୁ ଦୂର କରିବାରେ ଅସମର୍ଥ ଥିଲୁ।
ନିଜ ହୃଦୟକୁ ଆହୁରି କଠୋର କରିନିଅ, କାହିଁକି ନା ସ୍ଥିତି ଆହୁରି ବିଗିଡ଼ିବାର ଥିଲା।
କିନ୍ତୁ ମାତା, ୟାଠାରୁ ଖରାପ ଆଉ କଣ ହେଇଥାନ୍ତା? ଏମିତି କଣ କଲେ ଦାରୁକ ଆଉ ଦାରୁକା?
ସେମାନେ ଏକ ଏଭଳି ବ୍ୟକ୍ତିକୁ ବନ୍ଦୀ କରିଥିଲେ ଯାହାକୁ ସେମାନଙ୍କର ବନ୍ଦୀ କରିବା ଉଚିତ ନଥିଲା।
ଆହା, କେତେ ଉତ୍ତମ ଇଏ ଆନନ୍ଦ ଦାରୁକା! ଏଇ ଉତ୍ତମ ମାଂସ ଆଉ ଉତ୍ତମ ଦାସ ସାଥିରେ ଧରା ପୃଷ୍ଠରେ ବି ଏତେ ଆନନ୍ଦ ନଥିଲା ଦାରୁକା। ଏମାନଙ୍କୁ ଏବେ ନେଇଯାଅ। ଏମାନଙ୍କୁ ଭୋଜନ ପାଇଁ ପରେ ପ୍ରସ୍ତୁତ କରିବ। ଏମାନଙ୍କୁ ଖାଇବୁ, ନେଇଯାଅ।
ଚାଲ, ଅସୁର ଶ୍ରେଷ୍ଠଙ୍କ ଆଦେଶ ଶୁଣିପାରିଲନି? ଚାଲ, ଉଠ, ଚାଲ ଆମ ସହିତ।
ଏଇ ରୁହ। ଏଇ, ଆରେ ତମେ ନୁହଁ, ଆରେ ତାକୁ କୁହ। ସେ କଣ ଗୁଣଗୁଣ ହଉଥିଲା, ନେଇକି ଆସ ଏପଟେ।
ଏଇ ଚାଲ, ଅସୁର ଶ୍ରେଷ୍ଠ ତତେ କିଛି ପଚାରିବାକୁ ଚାହୁଁଛନ୍ତି। ଚାଲ, ଆଗକୁ ଚାଲ।
କଣ ଗୁଣୁଗୁଣ ହଉଥିଲ?
ଓମ୍ ନମଃ ଶିବାୟ।
ଆରେ ବଡ ପାଟିରେ କହ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମାତା, କିଏ ଥିଲା ସେ ବ୍ୟବସାୟୀ?
ମହାଦେବଙ୍କର ପ୍ରିୟ ଭକ୍ତ ସୁପ୍ରିୟ। ସୁପ୍ରିୟ, ଯାହା ପାଇଁ ମହାଦେବ ଆଉ ଦେବୀ ଆଦିଶକ୍ତିଙ୍କ ମଧ୍ୟରେ ଦ୍ୱନ୍ଦ୍ୱର ସ୍ଥିତି ଉତ୍ପନ୍ନ ହେଇଗଲା।
ଆପଣଙ୍କ ଆଉ ପିତାଶ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ? ଯେବେ ମାତା ମୂଷିକାସୁରଙ୍କ ବିରୁଦ୍ଧରେ ମାତା ଉତ୍ପନ୍ନ ହେଇଥିଲେ, ସେତେବେଳେ ସୃଷ୍ଟି ଉପରେ ବିନାଶର କାରଣ ଉତ୍ପନ୍ନ ହେଇଥିଲା, ଏହା ସ୍ମରଣ ଅଛି ମୋର। କଣ ପୁନଃ ସେହିଭଳି କିଛି ହେଇଥିଲା ମାତା?
ପ୍ରକୃତ ଭକ୍ତର ନିର୍ମଳ ଭକ୍ତିର ଅପାର ଶକ୍ତିକୁ କେବେ ଅଣଦେଖା କରିବୁ ନାହିଁ। ସନ୍ତାନର ଦୁଃଖକୁ ଦେଖି ଯେମିତି ମାତା ପିତା ଚିନ୍ତିତ ହେଇଥାନ୍ତି, ସେହିଭଳି ନିଷ୍ଠାବାନ ଭକ୍ତର ଦୁଃଖ ବି ଆମକୁ କଷ୍ଟ ଦେଇଥାଏ ଗଣେଶ। ସେତେବେଳେ ଭଗବାନ ନୁହନ୍ତି, ଅପିତୁ ଭକ୍ତର ମାତା ପିତା ରୂପରେ ପରିଣାମର ଚିନ୍ତା ନ କରି ସବୁ କିଛି ଛାଡ଼ି ଦେଇ ଆମେ ତାର ରକ୍ଷା ନିମନ୍ତେ ପ୍ରସ୍ତୁତ ହେଇଥାଉ ଗଣେଶ।
କିନ୍ତୁ ମାତା, ଏଇ ଦ୍ୱନ୍ଦ୍ୱର ଉତ୍ପତ୍ତି କ'ଣ ପାଇଁ ହେଲା? କ'ଣ କାରଣ ଥିଲା ମାତା ଆଦିଶକ୍ତି ଏବଂ ପିତାଶ୍ରୀଙ୍କ ମଧ୍ୟରେ ଏଇ ଦ୍ୱନ୍ଦ୍ୱର?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କଣ କହିଲୁ?
ଓମ୍ ନମଃ ଶିବାୟ।
ତୋତେ ଜ୍ଞାତ ଅଛି ତତେ ଜ୍ଞାତ ଅଛି, ମୁଁ ସର୍ବଶକ୍ତିଶାଳୀ ଅସୁର ଶ୍ରେଷ୍ଠ ଦାରୁକ ମୁଁ। ତମେ ଦାରୁକର ଅରଣ୍ୟରେ ଅଛ। ଏଠି ଜୀବନ ମୃତ୍ୟୁର ନିର୍ଣ୍ଣୟ ମୁଁ କରିଥାଏ, ସେଥିପାଇଁ ଓಂ ନମ ଶିବାୟ କହନି, କୁହ ଓಂ ଦାରୁକାୟ ନମଃ। କୁହ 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 କୁହ।
ଓମ୍ ନମଃ ଶିବାୟ।
ଇଏ ଯେତେ ଜଲ୍ଦି ବୁଝିଯିବ ୟା ପାଇଁ ସେତିକି ଭଲ।
ଓମ୍ ନମଃ ଶିବାୟ।
ଆରେ
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଯେତେବେଳେ କଷ୍ଟ ଭୋଗିବ ଏଇ ଶିବ ଭକ୍ତ, ସେତେବେଳେ ସ୍ୱୟଂ ସୁଧୁରିଯିବ।
ଇଏ ଏମିତି ମାନିବନି। ୟା କାନ୍ଧରେ ଏଇ ମୋଟା ମୋଟା ଗଣ୍ଡି ଗୁଡା ରଖ, ୟାକୁ ନେଇକି ଯାଅ ଆଉ ଘୋଷାଡି ଘୋଷାଡି ନେଇକି ଯିବ। ଯେତେବେଳେ ୟା କାନ୍ଧରୁ ରକ୍ତ ଝରିବ, ପାଦ ଫୋଟକା ହେଇଯିବ ନା, ସେତେବେଳେ ଇଏ କହିବ ଓମ୍ ଦାରୁକାୟ ନମଃ। ଡଲିଗଲ ଡଲିଗଲ, କୁହ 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 କୁହ, ଓମ୍ ଦାରୁକାୟ ନମଃ କୁହ କୁହ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଆରେ ତୋର ପ୍ରାଣ ଚାଲିଯିବ, ତୁ ଜାଣିନୁ ମୁଁ କିଏ ଯେ?
ଜାଣିଛି, ଭଲ ଭାବରେ ଜାଣିଛି ଯେ ତମେ କିଏ। ସମୁଦ୍ରରେ ଯାତ୍ରା କରୁଥିବା ବ୍ୟବସାୟୀଙ୍କୁ ଆତଙ୍କିତ କରୁଛ ତମେ। କେବଳ ଏତିକି ସାହସ ଅଛି ତମ ଭିତରେ ଦାରୁକ? ତମେ ଆମର ସ୍ୱତନ୍ତ୍ରତା ତ ଛଡ଼େଇ ନେଇପାରିବ, ହେଲେ ଆମର ଭକ୍ତି ନୁହେଁ।
ମୁଁ ୟାର ପ୍ରାଣ ହରଣ କରିଦେବି, ମୁଁ ୟାକୁ ଜୀବିତ ଛାଡ଼ିବି ନାହିଁ। ଏ ଦୁଷ୍ଟ ନିଜ ପ୍ରାଣ ହରେଇବ, ୟା ଦୁଃସାହସ ସହିବି ନାହିଁ ମୁଁ।
ସହ୍ୟ କରିପାରିବିନି। ମୋ ଦ୍ୱାରା ମୋ ଭଗବାନଙ୍କ ନାମକୁ ଜପ କରିବା ତମକୁ ଦୁଃସାହସ ଲାଗୁଛି, ତେବେ ତମ ପତ୍ନୀଙ୍କୁ କେମିତି ସହ୍ୟ କରିପାରୁଛ? କ'ଣ ସେ ମାତା ଆଦିଶକ୍ତିଙ୍କ ଭକ୍ତ ନୁହନ୍ତି? କ'ଣ ସେ ତାଙ୍କର ନାମକୁ ଜପ କରନ୍ତିନି?
ଏଇ ଦୁଷ୍ଟ ଶିବ ଭକ୍ତ ତ ମୋ ଭକ୍ତି ଉପରେ ପ୍ରଶ୍ନ କରି ସ୍ୱାମୀଙ୍କୁ ଉତ୍ତେଜିତ କରିବା ପାଇଁ ପ୍ରୟାସ କରୁଛି। ୟାକୁ ରୋକିବାକୁ ପଡ଼ିବ ମତେ। ଏଇ ଉଦ୍ଦଣ୍ଡ ଶିବ ଭକ୍ତକୁ ତା ଜିହ୍ୱା ଉପରେ ନିୟନ୍ତ୍ରଣ ରଖିବାକୁ ଶିଖେଇବାକୁ ପଡ଼ିବ ମତେ। ମୋ ସହିତ ନିଜକୁ ତୁଳନା କରୁଛ? ମୋ ଭକ୍ତିର ଫଳସ୍ୱରୂପ ସ୍ୱୟଂ ମାତା ଆଦିଶକ୍ତି ମୋତେ ବଚନ ଦେଇଛନ୍ତି ଯେ ସିଏ ମୋର ସମସ୍ତ ଅସୁର ସମୁଦାୟକୁ ରକ୍ଷା କରିବେ। ମୋର ମାତାଙ୍କ ପ୍ରତି ଭକ୍ତିର ଆଂଶିକ ମାତ୍ର ବି ନୁହେଁ ତମେ। ଯଦି ସେମିତି ହେଇଥାନ୍ତା, ତେବେ ସ୍ୱୟଂ ମହାଦେବ ପ୍ରକଟ ହେଇଥାନ୍ତେ ତମକୁ ରକ୍ଷା କରିବା ପାଇଁ। ଆଜି ତମେ ଏଠି ବନ୍ଦୀ ହେଇ ଛିଡ଼ା ହେଇଛ, ଯେଉଁଠାରେ ତମ ଜୀବନ ଆଉ ମୃତ୍ୟୁର ନିର୍ଣ୍ଣୟ ଆମ ହାତରେ ଅଛି। ଆଉ ଏଇ ଅରଣ୍ୟ ମୁଁ ମାତାଙ୍କ ଭକ୍ତିରୁ ଅର୍ଜନ କରିଛି, ଆଉ ଏହା ମୋର ଏବଂ ମୋ ସ୍ୱାମୀଙ୍କର ଅପାର ଶକ୍ତିର ଆଧାର, କାହିଁକି ନା ମାତା ଆଦିଶକ୍ତି ହିଁ ମୋର ରକ୍ଷକ। ଆଉ ତମେ ମୋ ଦୃଷ୍ଟିରେ ଜଣେ ମୂର୍ଖ ବ୍ୟବସାୟୀ, କୌଣସି ଭକ୍ତ ନୁହେଁ। ଯଦି ମହାଦେବ ତମ ଭକ୍ତିର ମାନ ରଖିଥାନ୍ତେ, ତେବେ ସ୍ୱୟଂ ଏଠାରେ ପ୍ରକଟ ହେଇଥାନ୍ତେ। ହେଲେ କୋଉଠି ଅଛନ୍ତି ସିଏ? ଆମକୁ ତ ଦେଖାଯାଉନାହାନ୍ତି। ଆଉ ତମେ ମୋ ସ୍ୱାମୀଙ୍କ ସମ୍ମୁଖରେ ଶିକୁଳିରେ ବନ୍ଧା ହେଇ ଦୀନହୀନ ଅବସ୍ଥାରେ ଜଣେ ନିର୍ବଳ ଅସହାୟ ବନ୍ଦୀ ମାତ୍ର।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଇଏ ଏମିତି ମାନିବନି। ଇଏ ଆତ୍ମାରେ ସମାହିତ ଏଇ ଶିବ ଭକ୍ତି ତା ରକ୍ତର ଗୋଟେ ଗୋଟେ ବୁନ୍ଦାରୁ ବାହାର କରିବି ମୁଁ।
ଓମ୍ ନମଃ ଶିବାୟ।
ନିରନ୍ତର ତୁ ଜାରି ରଖ। ଇଏ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଜାରି ରଖ। ଦେଖିବି ତ ଶିବ କୋଉଠୁ ଆସିକି ପ୍ରକଟ ହବ ଏଠି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦାରୁକା, ଇଏ ବିଦ୍ୟୁତ ଉର୍ଜା କୋଉଠୁ ଆସିଲା? ହଠାତ୍ ଆସିଲା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଇଏ ଦାରୁକା, ଇଏ ଆକୃତି କଣ? ଇଏ କୋଉଠୁ ଆସିଲା ଦାରୁକା?
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହଠାତ୍ ସମ୍ପୂର୍ଣ୍ଣ ବାତାବରଣ ଏମିତି ଭୟଙ୍କର ରୂପ କାହିଁକି ଧାରଣ କଲା?
ଓମ୍ ନମଃ ଶିବାୟ।
ଆରେ, ଇଏ ଭୂମିକମ୍ପ କେମିତି? ପଛକୁ ଯାଅ, ପଛକୁ ଯାଅ, ଘୁଞ୍ଚ, ନିଜକୁ ବଞ୍ଚାଅ, ପଛକୁ ଯାଅ ସମସ୍ତେ।
ପିତାଶ୍ରୀ ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରସ୍ତୁତ ହେଇଗଲେ।
ସେବେ ମତେ ବି ଏହା ପ୍ରତୀତ ହେଇଥିଲା ଗଣେଶ, ହେଲେ ନାଇଁ, ସେ ତ ପରିସ୍ଥିତିକୁ ଆହୁରି ବିକଟ କରିଦେଲେ।
ହେଲେ ସେଠାରେ ପିତାଶ୍ରୀଙ୍କର ଉପସ୍ଥିତି ପରିସ୍ଥିତିକୁ ବିଗାଡ଼ିଦେଲା କେମିତି ମାତା?
କାହିଁକି ନା ଏହା ଦ୍ୱାରା ମହାଦେବ ଆଉ ଆଦିଶକ୍ତିଙ୍କ ମଧ୍ୟରେ ଏକ ସଙ୍କଟପୂର୍ଣ୍ଣ ଅଭୟଙ୍କର ଯୁଦ୍ଧର ପରିସ୍ଥିତି ଉତ୍ପନ୍ନ ହେଇସାରିଥିଲା ଗଣେଶ।
ବିକଟ ଏବଂ ବିପରୀତ ପରିସ୍ଥିତିରେ ବି ଯିଏ ନିଜର ଇଷ୍ଟ ଏବଂ ଭଗବାନଙ୍କୁ ଭୁଲେ ନାହିଁ, ସେ ହିଁ ପ୍ରକୃତ ଭକ୍ତ ବୋଲି ପ୍ରମାଣିତ ହୋଇଥାଏ। ଆଉ ଭଗବାନ ମଧ୍ୟ ଭକ୍ତଙ୍କୁ ରକ୍ଷା କରିଥାନ୍ତି।
ଆଉ ମୁଁ ଘୋଷଣା କରୁଛି, ଆଜିଠୁ ଦାରୁକ ଅରଣ୍ୟରେ ସେ ହିଁ ବାସ କରିବ ଯାହାର ବିଚାର ସାତ୍ତ୍ୱିକ ହେଇଥିବ। ଯିଏ ଏଠାରେ ସାତ୍ତ୍ୱିକ ବିଚାରକୁ ତ୍ୟାଗ କରିବ, ତାକୁ ଏ ଅରଣ୍ୟ ତ୍ୟାଗ କରିବାକୁ ହେବ ଅଥବା ତାର ମୃତ୍ୟୁ ହେଇଯିବ, ତାର ମୃତ୍ୟୁ ହେଇଯିବ, ତାର ମୃତ୍ୟୁ ହେଇଯିବ, ତାର ମୃତ୍ୟୁ ହେଇଯିବ।